ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ କଟକ ଏସ୍ସିବି ମେଡିକାଲ କଲେଜର ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବ୍ରହ୍ମପୁର ଏମ୍କେସିଜିର ଗିରଫ 9 ଡାକ୍ତରଙ୍କୁ ଶୀଘ୍ର ଖଲାସ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଆନ୍ଦୋଳନ ଆରମ୍ଭ ହେବ। ଅନ୍ୟ ଦାବି ମଧ୍ୟରେ ତିନୋଟି ସରକାରୀ ମେଡିକାଲ କଲେଜର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବିଏନପୁର ଥାନା ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଗିରଫ ଡାକ୍ତରଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର ଦାବି ରହିଛି। ଏହି ଦାବି ନେଇ ଆଜି ସନ୍ଧ୍ୟା 5ଟାରୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଜୁନିୟର ଡାକ୍ତର। ଆନ୍ଦୋଳନରେ 1600 ଡାକ୍ତରୀ ଛାତ୍ର ଯୋଗ ଦେଉଥିବା ବେଳେ ଏହାକୁ ଓମ୍ସା ଓ ଆଇଏମ୍ଏସ୍ ସମର୍ଥନ ଜଣାଇଥିବା ସେମାନେ କହିଛନ୍ତି। ତେବେ ଏନେଇ ସେମାନେ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ କୌଣସି ଉତ୍ତର ମିଳିନାହିଁ ବୋଲି ସଂଘ କହିଛି।
ଏବେ ଯେଉଁ 9 ଜଣ ପିଲା ଜେଲରେ ଅଛନ୍ତି ଗତ 5 ଦିନ ହେଲା ଏମ୍କେସିଜିରେ ଯେଉଁ ଘଟଣାରେ, ତ ତାଙ୍କୁ ଆମେ ସପୋର୍ଟ କରି ତାଙ୍କର ଇମିଡ଼ିଏଟ୍ ରିଲିଜ୍ ଚାହୁଁଛୁ। ଆଉ କେତେଟା ଡିମାଣ୍ଡ ଅଛି ଆମର। ଅଫିସ୍ ଆୱାର ଆମେ ତାଙ୍କୁ ଗୋଟେ ଦିନ ଟାଇମ୍ ଦେଉଛୁ, ସେ ଭିତରେ ଯଦି କିଛି 5ଟା ପରଠୁ ଆମେ ସିଜ୍ ୱାର୍କ, ଆମେ କିଛି କାମ କରିବୁନି, including under graduate students, house surgeon association and PG doctors union.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଆଜିଠାରୁ କଟକ ଏସ୍ସିବି ମେଡିକାଲ କଲେଜର ଜୁନିୟର ଡାକ୍ତରମାନେ ଯେଭଳି ଭାବରେ ସନ୍ଧ୍ୟା 5ଟାରୁ ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି, ତ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି ସାଧାରଣ ରୋଗୀଙ୍କ ଉପରେ ଏବଂ କ'ଣ ତଥ୍ୟ ରହୁଛି ଅଧିକ?
ନିଶ୍ଚିତ ଦେଖନ୍ତୁ ବନ୍ଦନା, କଟକ ଏସ୍ସିବି ମେଡିକାଲ ଯେହେତୁ ରାଜ୍ୟର ଏକ ସର୍ବବୃହତ ମେଡିକାଲ, ତେବେ ସେଠାକୁ ରାଜ୍ୟରୁ କିମ୍ବା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ରୋଗୀ ପ୍ରତିଦିନ ଆସନ୍ତି। ତେବେ ଯେଉଁଭଳି ଭାବେ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି କି କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ସନ୍ଧ୍ୟା 5ଟା ପରଠୁ ସରକାରଙ୍କୁ ଏକ ପ୍ରକାର ଆମେ କହିବାକୁ ଗଲେ ଚେତାବନୀ ଦେଇଛନ୍ତି, ଯଦି 5ଟା ଭିତରେ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 5ଟା ପରଠୁ ସେମାନେ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଆମେ ଏଠାରେ ପୂର୍ବରୁ ମଧ୍ୟ ଜାଣିଛୁ ଏଠାରେ ଡାକ୍ତର ଅଭାବ ମଧ୍ୟ ରହିଛି। ତେବେ ଡାକ୍ତରଙ୍କ ଯୋଉ ଅଭାବ ରହିଛି, ସେ ସବୁ ଅଭାବ ପୂରଣ କରୁଥିଲେ ଜୁନିୟର ଡାକ୍ତରମାନେ। ତେବେ ଯଦି ଜୁନିୟର ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି ଏବଂ ଯଦି ସନ୍ଧ୍ୟା 5ଟା ପରଠୁ ଏଇ ଅନିର୍ଦ୍ଦିଷ୍ଟ ପାଇଁ ଯଦି ଏଇ ଦାବିରେ ବସନ୍ତି, ତେବେ ନିଶ୍ଚିତ ଭାବେ ଆମେ କହିପାରିବା ସାଧାରଣ ରୋଗୀ ନିଶ୍ଚିତ ଭାବେ ହନ୍ତସନ୍ତ ହେବେ। ତେବେ ଏ ବିଷୟରେ ଆମେ ଗତକାଲି ତାଙ୍କର ଯୋଉ ସଭାପତି ଅଛନ୍ତି ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ ଯେ ସାଧାରଣ ରୋଗୀଙ୍କ ଅଭାବ ଅସୁବିଧାକୁ ଆପଣମାନେ ଟିକେ ନଜର ଦିଅନ୍ତୁ। ତେବେ ସେ ସିଧାସଳଖ କହିଥିଲେ ସରକାର ଯଦି ତାଙ୍କ ଦାବି ପୂରଣ ନ କରନ୍ତି, ସେମାନଙ୍କର ଅଭାବ ଅସୁବିଧା ଯେପର୍ଯ୍ୟନ୍ତ ପୂରଣ ନ ହେଇପାରୁଛି, ସେମାନେ ବାଧ୍ୟ ହୋଇକି ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଦଉଛନ୍ତି। ତେବେ ଏକ ପ୍ରକାର କହିବାକୁ ଗଲେ ସେମାନେ ଏହା ମଧ୍ୟ କହିଛନ୍ତି, ଯଦି ସରକାର ତୁରନ୍ତ ତାଙ୍କର ଦାବି ମାନି ନିଅନ୍ତି, ତେବେ ସେମାନେ ମଧ୍ୟ ଚାହିଁବେ ସାଧାରଣ ରୋଗୀଙ୍କର ସେବା ଶୁଶ୍ରୂଷା କରିବା ପାଇଁ। ବନ୍ଦନା।
ତେବେ ସୌମ୍ୟରଞ୍ଜନ, ଯେଭଳି ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଯାଇଥିଲା, କିନ୍ତୁ କୌଣସି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଏଇ ଯୋଉ ଆନ୍ଦୋଳନ କରିବେ, ତ ଏହାର ପ୍ରଭାବ କେତେ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବେ ବନ୍ଦନା, ଯାହା ସେମାନଙ୍କୁ କହିଛନ୍ତି, ସେମାନେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଜଣ ମେଡିକାଲ ଛାତ୍ରଙ୍କୁ ବର୍ତ୍ତମାନ ଥାନାରେ ରଖାଯାଇଛି, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ତୁରନ୍ତ ମୁକ୍ତି କରିବା ପାଇଁ ସେମାନେ ଦାବି କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ଯୋଉ କଟକ ଏସ୍ସିବି ମେଡିକାଲରେ ପାଖାପାଖି 1600 ଜୁନିୟର ଡାକ୍ତର ଏଥିରେ ସାମିଲ ହେଉଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ରୋଗୀ ସେବା ନିଶ୍ଚିତ ରୂପେ ପ୍ରଭାବିତ ରହିବ। ତେବେ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆମେ କହିପାରିବା ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ ସରକାର ଏକ ପ୍ରକାର ମଧ୍ୟ ଦାୟୀ ରହିବେ ରୋଗୀ ସେବା ଯଦି ବିପର୍ଯ୍ୟସ୍ତ ହେଉଛି।